ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କୁ ନେଇ ଚାଞ୍ଚଲ୍ୟ ଖେଳାଇଥିବା ଖବର ଏବେ ସାମ୍ନାକୁ ଆସିଛି। ଦାବି କରାଯାଉଛି ଯେ ଏମାନଙ୍କ ମଧ୍ୟରେ ଶୀଘ୍ର ହିଁ ବିବାହ ବିଚ୍ଛେଦ ହୋଇପାରେ। ମାତ୍ର ଡିଭୋର୍ସକୁ ନେଇ ଏ ଦୁହେଁ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ଏହାରି ମଧ୍ୟରେ ଚହଲଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଦାବି କରାଯାଉଛି ଯେ ଏହି ଭିଡିଓରେ ଚହଲ ନିଶାରେ ଅଛନ୍ତି। ପ୍ରକାଶ ଥାଉ ଯେ ନିକଟରେ ଚହଲ ନିଜର ସୋସିଆଲ ମିଡିଆ ଆକାଉଣ୍ଟରୁ ଧନଶ୍ରୀଙ୍କର ସମସ୍ତ ଫଟୋ ଡିଲିଟ୍ କରିଦେଇଛନ୍ତି। ଫଳରେ ଚହଲଙ୍କର ଏଭଳି ପଦକ୍ଷେପ ଯୋଗୁଁ ସେମାନଙ୍କ ମଧ୍ୟରେ ଡିଭୋର୍ସ ହୋଇଥିବା କୁହାଯାଉଛି। ଏହି ଦୁଇ ଜଣଙ୍କୁ ନେଇ ସୋସିଆଲ ମିଡିଆ ମଧ୍ୟ ଏବେ ଉଠୁଛି ପଡୁଛି। ଭାଇରାଲ ଭିଡିଓରେ ସବୁବେଳେ ଖୁସିରେ ନଜର ଆସୁଥିବା ଚହଲ ଉଦାସ ଲାଗୁଛନ୍ତି। ଏହାକୁ ଦେଖି ଦାବି କରାଯାଉଛି ଯେ ସେ ନିଶାରେ ରହିଛନ୍ତି। ମାତ୍ର ଏହାକୁ ନେଇ କୌଣସି ପ୍ରକାର ଆଧିକାରିକ ସୂଚନା ପ୍ରାପ୍ତ ହୋଇନାହିଁ। ତେବେ ସତରେ କ'ଣ ଚହଲ ଏବଂ ଧନଶ୍ରୀଙ୍କର ବିଚ୍ଛେଦ ହୋଇସାରିଛି? ୟୁଜି ଏବଂ ଧନଶ୍ରୀ 2020 ମସିହା ଡିସେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାତ୍ର ଏମାନଙ୍କ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇସାରିଛି। ଚହଲ ଧନଶ୍ରୀଙ୍କ ସହ ସମସ୍ତ ଫଟୋ ହଟାଇ ତାଙ୍କୁ ଅନଫଲୋ ମଧ୍ୟ କରିଦେଇଛନ୍ତି। ସେପଟେ ଧନଶ୍ରୀ ମଧ୍ୟ ଚହଲକୁ ଅନଫଲୋ କରିସାରିଛନ୍ତି। ଏମାନଙ୍କର ଫଲୋଅର୍ସ ଲିଷ୍ଟରୁ ଉଭୟଙ୍କର ନାମ ଗାୟବ ଅଛି।